ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ସେଇ ରିଜେକ୍ଟ ଲିଷ୍ଟକୁ ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ଜାଣିପାରିବେ କେଉଁମାନଙ୍କର ନାଁ ରିଜେକ୍ଟ ହେଇଛି ଏବଂ କାହିଁକି ରିଜେକ୍ଟ ହେଇଛି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରିଜେକ୍ଟ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଇକି ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣ ସର୍ଚ୍ଚ କରିଦେବେ। ଏଠି ମୁଁ ଲେଖିଦେଉଛି PMAYG, କାହିଁକିନା ଏଇଟା ଗ୍ରାମୀଣ, ସେଥିପାଇଁ ଆପଣମାନଙ୍କୁ ଜି ଲେଖିବାକୁ ପଡ଼ିବ। ଏମିତି ଲେଖିଦେଲା ପରେ ଆପଣମାନେ କ'ଣ କରିବେ? ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ.nic.in ଯେଉଁ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ଏଇଠି ଆପଣ ଦେଖିପାରୁଥିବେ, ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏମିତି ଶୋ କରିବ। ଶୋ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କୁ ମୁଁ ଦେଖାଇଦେଉଛି, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଦେଖାଇଦେଉଛି। ଏଇଠି ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ବହୁତ ଅପସନ୍ ଅଛି। ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆବାସ ସଫ୍ଟ ଲେଖା ହେଇଛି, ଏଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଲେଖା ହେଇଛି ଡାଟା ଏଣ୍ଟ୍ରି, ତାପରେ ଆପଣଙ୍କର ରିପୋର୍ଟ, FTO tracking, e payment, ବହୁତ ଅପସନ୍ ଅଛି ଆପଣଙ୍କର ଏମିତି। ଆପଣମାନେ କ'ଣ କରିବେ? ଏଇଠି ଡାଟା ଏଣ୍ଟ୍ରି ଛାଣିକି ତା ତଲେ ଯେଉଁ ରିପୋର୍ଟ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଅଛି। ଅଧିକାଂଶ ଭିଉଅର୍ କ'ଣ କରୁଛନ୍ତି କି, ଏଇଠିକୁ ଆସିକି ସେମାନେ ଆଗ ଭିଡ଼ିଓ ଦେଖିଦେଇଛନ୍ତି ଆଉ ସେଇଟାକେ ଆପଣ କ୍ଲିକ୍ କରିକି ଚେକ୍ କରୁଛନ୍ତି। କିନ୍ତୁ ଏଇଟା ଅଲଗା ପ୍ରୋସେସ୍ ଅଛି, ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବାକୁ ପଡ଼ିବ। ଏଇଠି ଆପଣଙ୍କର ଏମିତି ତଳକୁ ନେଇ ଆସିବେ, ଏମିତି ତଳକୁ ନେଇ ଆସିବେ। ଆପଣଙ୍କର ଏଫ୍ ସେକ୍ସନରେ ଯେଉଁ ଲେଖା ହେଇଛି, ଆପଣଙ୍କର ଏଫ୍ ସେକ୍ସନରେ ଆପଣଙ୍କର 1, 2, 3 ନମ୍ବର ଆପଣଙ୍କର beneficiary registered account feature and verify, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଏଇଠି ଏଇ ପେଜ୍ଟା ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି ଆପଣଙ୍କୁ। ସେଇଠି ଆପଣ କ୍ଲିକ୍ କରିକି ଏଇ ପେଜ୍କୁ ରିଡାଇରେକ୍ଟ ଆସିପାରିବେ। ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କର ଦୁଇଟା ଅପସନ୍ ଉପରେ ଯେଉଁ ଦୁଇଟା ଅପସନ୍ ଅଛି, ସେଇଟା ଛାଡ଼ି ଦେଇକି ଏଇ ଯେଉଁ ଅଲ୍ ଷ୍ଟେଟ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଷ୍ଟେଟ୍ଟା ଦେଇଦେବେ। ଆମର ଓଡ଼ିଶା, ଆମେ ଓଡ଼ିଶା ଦେଇଦେବା। ଓଡ଼ିଶା ଦେଇଦେଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଆପଣଙ୍କର ଯେଉଁ ବ୍ଲକ୍ଟା ହେଇଥିବ, ସେଇ ବ୍ଲକ୍ଟା ଦେଇଦେବେ। ଆପଣଙ୍କୁ ମୁଁ ଜାଣିବା ପାଇଁ ଖାଲି ଅନୁଗୁଳ ଦେଇଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ପଞ୍ଚାୟତଟା ମୁଁ ଦେଇଦେଲି। ଉପରେ ଯେଉଁଟା ଅଛି, ସେଇଟା ଆପଣଙ୍କୁ ଜାଣିବା ପାଇଁ ଖାଲି ଦେଇଦେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚାଟା ଅଛି, ଏଇ କ୍ୟାପଚାଟା ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କର କ୍ୟାପଚାଟା ଫିଲ୍ଅପ୍ କରିଦେବେ। କ୍ୟାପଚାଟା ଫିଲ୍ଅପ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ ସବମିଟ୍ ବଟନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇଦେଉଛି। ଆପଣଙ୍କର ସିରିଆଲ୍ ନମ୍ବର, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କର ନାଁ, ବ୍ୟାଙ୍କ, ଯେଉଁମାନଙ୍କର ରିଜେକ୍ଟ ହେଇଥିବ ଏଇଠି ଦେଖନ୍ତୁ। ଯେଉଁମାନଙ୍କର ଭେରିଫାଏ ହେଇଛି ତ ଠିକ୍ ଅଛି, ଯେଉଁମାନଙ୍କର ରିଜେକ୍ଟ ହେଉଛି, ମୁଁ ରିଜେକ୍ଟ ଲିଷ୍ଟ ଦେଖିଦେଉଛି ଖୋଜିକି। ଆପଣ ଏମିତି ଖୋଜିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି କାହାରି ରିଜେକ୍ଟ ହେଇନି। ଏଠି ଆପଣଙ୍କର ପୁଣି ଭେରିଫାଏ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଭେରିଫାଏ ଲେଖା ହେଇଛି, ସେଇଠି ଯେଉଁମାନଙ୍କର ରିଜେକ୍ଟ ଲେଖା ହେଇଥିବ, ଏଠି ଦେଖନ୍ତୁ, ଆପଣଙ୍କର କାହାରି ରିଜେକ୍ଟ ହେଇନି। ଏମିତି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ରିଜେକ୍ଟ ହେଇଛି।
ଆପଣଙ୍କର ରିଜେକ୍ଟ ରିଜନ୍ ଏଇ ଯେଉଁ ସାଇଡ଼୍ରେ ଲେଖା ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି ଏଇଠି ଲେଖିଦେବ। ଆଉ କାହାର ରିଜେକ୍ଟ ହେଇଛି କି ଟିକେ ଦେଖିଦେବା, ରୁହନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ରିଜେକ୍ଟ ହେଇଛି। ଏଇଠି ଦେଖନ୍ତୁ, "Bank account number is invalid." ଇଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ଏଇ ବେନିଫିସିଆରୀ, ତାଙ୍କର ବ୍ୟାଙ୍କ ଅଫ୍ ବରୋଦା, ସେ ଆକାଉଣ୍ଟ ନମ୍ବରଟା ଭୁଲ ଅଛି। ଭୁଲ ଆକାଉଣ୍ଟ ନମ୍ବର ସେ ଦେଇଦେଇଛନ୍ତି କିମ୍ବା ବନ୍ଦ କରିଦେଇଥିବେ, ସେଥିପାଇଁ ସେମିତି ଶୋ କରୁଥିବ। ଏଇଠି ଆପଣଙ୍କର ଏଇଠି ଦେଖନ୍ତୁ, ଏମିତି ଅଛି। ଏଇଟା ବି ସେମ୍ ପ୍ରୋବ୍ଲେମ୍ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ଏଇଠି ଦେଇଛନ୍ତି। ଏଇଠି ଦେଖନ୍ତୁ, ରିଜେକ୍ଟ ଲେଖା ହେଇଛି, "Bank account number is invalid." ଏଇଟା ବି "Bank account number is invalid." ଆଉ ଯଦି କ'ଣ ହେଉଛି ଦେଖିଦେବା ତଳକୁ, ଯଦି ଅଲଗା ବେନିଫିସିଆରୀର ଅଲଗା କିଛି ଶୋ କରୁଥିବ ଯଦି। ଏଇଠି ଦେଖନ୍ତୁ, ସବୁ ଭେରିଫାଏ ହେଇଛି। ଏମିତି ଆପଣଙ୍କର ନାଁ ଯଦି ଏମିତି ରିଜେକ୍ଟ ହେଇଥିବ, ଆପଣମାନେ ଏମିତି ଚେକ୍ କରିଦେବେ। ଏଇ ପଞ୍ଚାୟତର ସରିଗଲା ବୋଧେ। ଠିକ୍ ଅଛି, ଏହି ହିସାବରେ ଆପଣମାନେ ଆପଣଙ୍କର ନାଁ ରିଜେକ୍ଟ ହେଇଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରିଜେକ୍ଟ ଲିଷ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।